ବଡମ୍ବା ବିଦ୍ୟୁତ ଉପଭୋକ୍ତା ମହାସଂଘର ପ୍ରଥମ ବୈଠକ। ଟାଟା ପାୱାର ଅତିରିକ୍ତ ସୁରକ୍ଷା ଜମା ଡିମାଣ୍ଡ ଓ ସ୍ମାର୍ଟ ମିଟରକୁ ନେଇ ବଡମ୍ବାରେ ବଢୁଛି ବିବାଦ। ଟାଟା ପାୱାର ପକ୍ଷରୁ ଗ୍ରାହକଙ୍କୁ ସିକ୍ୟୁରିଟି ମନି ଜମା ଟଙ୍କା ଦେବା ନୋଟିସ୍ ଆସିଛି। ଏହାକୁ ନେଇ ବଡମ୍ବାରେ ତୀବ୍ର ବିଦ୍ୟୁତ ଉପଭୋକ୍ତାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଉପଭୋକ୍ତାଙ୍କୁ ସ୍ମାର୍ଟ ମିଟର ଲଗାଇବା ପାଇଁ ବାଧ୍ୟ କରାଯାଉଛି, ଯାହାକୁ ନେଇ ବଡମ୍ବା ବିଦ୍ୟୁତ ଉପଭୋକ୍ତାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ମୋ ନାଁ ହେଉଛି ମନୋଜ କୁମାର ପଟ୍ଟନାୟକ। ମୁଁ ନାଗରିକ ମଞ୍ଚର ସେକ୍ରେଟାରୀ ତଥା ବିଦ୍ୟୁତ ଉପଭୋକ୍ତା କମିଟିର ମୁଁ ଉପଦେଷ୍ଟା ଅଛି। ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ଡାକିବାର କାରଣ ହେଲା, ସେମାନେ ଗୋଟେ ଜବରଦସ୍ତି ସିକ୍ୟୁରିଟି ଗୋଟେ ଆଦାୟ କରୁଛନ୍ତି ଏବଂ ସ୍ମାର୍ଟ ମିଟର ବସେଇକି ଆମ ଉପଭୋକ୍ତାଙ୍କଠୁ ବହୁତ ପଇସା ଅତ୍ୟଧିକ ଚାର୍ଜ କରିକି ନେଉଛନ୍ତି, ଯେଉଁଟାକି ଉପଭୋକ୍ତା ବର୍ତ୍ତମାନ ବହୁତ ହଇରାଣ ହେଉଛନ୍ତି। ଏବଂ ଆମର ଏଇଟା ଯେଉଁ ଆଜି ପ୍ରସ୍ତାବ ହେଲା, ଯଦି ଆମେ ଦେବୁ ସରକାରଙ୍କୁ ଏବଂ ସରକାର ଯଦି ଆମକୁ 15 ଦିନ ଭିତରେ କୌଣସି ଆମକୁ କାର୍ଯ୍ୟ ନ କରନ୍ତି, ତାହେଲେ ଆମେ ବଡ଼ମ୍ବା ବନ୍ଦ କରିବାକୁ ପ୍ରସ୍ତାବ ନେଇ।
ବିଦ୍ୟୁତ ଉପଭୋକ୍ତାଙ୍କ ସମସ୍ୟାକୁ ନେଇ ବଡମ୍ବାରେ ନୂତନ କରି ଗଠନ ହୋଇଥିବା ବଡମ୍ବା ବିଦ୍ୟୁତ ଉପଭୋକ୍ତା ମହାସଂଘର ପ୍ରଥମ ବୈଠକ ହାଟସ୍ଥିତ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ମହାସଂଘର ସଭାପତି ସାମ୍ବାଦିକ ଚିନ୍ମାତ୍ମା ମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବିଦ୍ୟୁତ ଉପଭୋକ୍ତାମାନଙ୍କ ସମସ୍ୟାକୁ ନେଇ ଆଲୋଚନା କରାଯାଇଥିଲା। ଟିପିସି ଓଡିଏଲର ମନମୁଖୀ ଭାବେ ଉପଭୋକ୍ତାଙ୍କୁ ଶୋଷଣ କରିବା ବିରୁଦ୍ଧରେ ଜନସାଧାରଣଙ୍କ ସହଯୋଗରେ ଆନ୍ଦୋଳନକୁ ଓହ୍ଲାଇବ ବଡମ୍ବା ବିଦ୍ୟୁତ ଉପଭୋକ୍ତା ମହାସଂଘ।
ଶିବନାରାୟଣ ମିଶ୍ର, ବିଦ୍ୟୁତ ଉପଭୋକ୍ତାମାନଙ୍କର ଯେଉଁ କମିଟି ଗଠନ ହେଇଛି ତାର ମୁଁ ଉପସଭାପତି। ଆମର ତିନୋଟି ବିଷୟରେ ଆଲୋଚନା କରାଗଲା। ଫାଷ୍ଟ କଥା ହେଲା ଯେ ଲୋକମାନଙ୍କଠୁ ଆଗ ସ୍ମାର୍ଟ ମିଟର ନ ବସୁ। ଦ୍ୱିତୀୟଟି ହେଲା ଏଇ ଯେଉଁ ସିକ୍ୟୁରିଟି ଯେଉଁ ଆମେ ପ୍ରଥମେ ଲାଇନ୍ ବେଳେ ନେଇଥିଲୁ, ପୁଣି ଯେଉଁ ଗୋଟେ ଏକ୍ସଟ୍ରା ସିକ୍ୟୁରିଟି କାହାର 2000, କାହାର 500, 1500, ସେଇଟା କେମିତି ପ୍ରତ୍ୟାହାର କରାଯାଉ, ଅଘୋଷିତ ବିଦ୍ୟୁତ କାଟ କରାନଯାଉ। ଏ ତିନୋଟି ଉପରେ ଆମର ଆଲୋଚନା ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ ସମ୍ବନ୍ଧରେ ଆମର ଆସନ୍ତା ସୋମବାର ଗୋଟେ ବିରାଟ ରାଲି ବାହାରିବ, ଯାହାକି ଆଡ଼ିଆ ମହାଦେବଠୁ ବାହାରି ଯାଇକି ତହସିଲ ଅଫିସରେ ପହଞ୍ଚିବ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସେଠି ମେମୋରାଣ୍ଡମ୍ ଦିଆଯିବ ଯେ ଏ ପ୍ରଥାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ଆମେ ଯଦି ସରକାରଙ୍କୁ ଆମେ 15 ଦିନ ସମୟ ଦେବୁ, 15 ଦିନ ଭିତରେ ଯଦି କିଛି ସୁଫଳ ନ ମିଳିଲା, ଆମେ ବାଧ୍ୟ ହେବୁ ରାଜରାସ୍ତାକୁ ଓହ୍ଲେଇବୁ ଆଉ ବଡ଼ମ୍ବା ବନ୍ଦ ବି ଡାକରା ଦିଆଯିବ। ଏ ନିଷ୍ପତ୍ତି ମଧ୍ୟ ନିଆଯାଇଛି।
ଏହାକୁ ନେଇ ଆସନ୍ତା ସୋମବାର 22 ତାରିଖ ଦିନ ଏକ ବିରାଟ ଶୋଭାଯାତ୍ରା କରାଯାଇ ଶକ୍ତି ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ତହସିଲଦାରଙ୍କୁ ଏକ ଦାବିପତ୍ର ଦେବା ସହିତ ବଡମ୍ବା ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ କରାଯାଇ ଏକ ଦାବିପତ୍ର ପ୍ରଦାନ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ବିଦ୍ୟୁତ ଉପଭୋକ୍ତାଙ୍କ ଉକ୍ତ ସମସ୍ୟାକୁ ଗୁରୁତ୍ୱ ନ ଦେଇ ସମାଧାନ ନ କରାଗଲେ ଆଗାମୀ ଦିନରେ ମହାସଂଘ ଅଞ୍ଚଳର ବିଦ୍ୟୁତ ଉପଭୋକ୍ତାଙ୍କୁ ନେଇ ରାଜରାସ୍ତାକୁ ଓହ୍ଲାଇବ ବୋଲି ସୂଚନା ମିଳିଛି। ବୈଠକରେ ମହାସଂଘରେ ଉପସଭାପତି ଶିବ ନାରାୟଣ ମିଶ୍ର, ପଞ୍ଚାନନ ମଲ୍ଲିକ, ସାଧାରଣ ସମ୍ପାଦକ ନିଗମାନନ୍ଦ ନାୟକ, କୋଷାଧ୍ୟକ୍ଷ ଗୋବର୍ଦ୍ଧନ ମହାରଣା, ଉପଦେଷ୍ଟା ବିବେକାନନ୍ଦ ମଲ୍ଲିକ, ସନ୍ତୋଷ କୁମାର ଦେବତା, ସଂଯୋଜକ ଅକ୍ଷୟ କୁମାର କରଣ, ବରିଷ୍ଠ ସଦସ୍ୟ ଶିକ୍ଷକ ସୁଭାଷ ଚନ୍ଦ୍ର ସାହୁ, ସହଦେବ ମଲ୍ଲିକ, ଗଦାଧର ମଲ୍ଲିକ, ସନ୍ତୋଷ କୁମାର ପରିଡ଼ା, ମୃତ୍ୟୁଞ୍ଜୟ ମହାନ୍ତି, ଗୋପାଳ କିଲାର, ସାମ୍ବାଦିକ ବିଜୟ କୁମାର ରାଉତ, ସୁଧାଂଶୁ ରଞ୍ଜନ ଶତପଥୀ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ସାମିଲ ହୋଇଥିଲେ। ଶେଷରେ ଉପଦେଷ୍ଟା ମନୋଜ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Dhanush express